ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାଷ ଉଜାଡ଼ିଲା ସଂସାର, ଫସଲ ହାନିକୁ ନେଇ ଜୀବନ ହାରିଲେ ନୂଆପଡ଼ାର ଚାଷୀ ଯଦୁମଣି। ଏଣେ ମରୁଡ଼ି ସ୍ଥିତି ସମୀକ୍ଷା କଲେ ନବୀନ, 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜଙ୍ଗଲ ଆଇନ ଉଲ୍ଲଂଘନ ଅଧିକ ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍, 2900 କୋଟି ଜରିମାନା ଆଦାୟ ଲାଗି ସରକାରଙ୍କ ଲକ୍ଷ୍ୟ, ଖଣି ମାଲିକଙ୍କ ବିରୋଧ। ବିଜେପୁରକୁ ନେଇ ବିଜେପିରେ ବିଦ୍ରୋହ, ବରଗଡ଼ ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ଚାହିଁଲେ ନାରାୟଣ, ଅଶୋକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ପଦକ୍ଷେପ, ଏଣେ ସୁଶାନ୍ତଙ୍କ ଇଙ୍ଗିତ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ବିଜେପିର ଯୁଦ୍ଧଂ ଦେଇ ଡାକରା, ନବୀନଙ୍କୁ ପାଲଟା ବାଣ ଛାଡ଼ିଲେ ଧର୍ମେନ୍ଦ୍ର, ବିଜେଡି ରଖିଲା ଜବାବ। ଡ୍ରାଇଭରଙ୍କ ସତର୍କତାରୁ ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଲା ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍, ସତ ହେଲା ଟ୍ରାକ୍ରେ ତ୍ରୁଟି ଆଶଙ୍କା, ପୁରସ୍କୃତ ହେବେ 3 ରେଳ କର୍ମଚାରୀ। ଦାବି ପୂରଣ ନେଇ ଆନ୍ଦୋଳନକୁ ଜୋରଦାର କଲେ ଅଙ୍ଗନବାଡି କର୍ମୀ, ପିଏମଜିରେ ପ୍ରତିବାଦ ସଭା, ଏଣେ ଅଙ୍ଗନବାଡି କେନ୍ଦ୍ରରେ ତାଲା, ପିଲାଙ୍କ ପାଠପଢ଼ା, ଖାଦ୍ୟ ବଣ୍ଟନ ଠପ୍। ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବର୍ଷା ଅଭାବରୁ ଉଜୁଡ଼ା ଫସଲ ଦେଖି ଋଣ ଶୁଝିବା ଚିନ୍ତାରେ କୀଟନାଶକ ପିଇ ଜୀବନ ହାରିଛନ୍ତି ନୂଆପଡ଼ା ଜିଲ୍ଲା ଲର୍କା ଗାଁର ଚାଷୀ ଯଦୁମଣି ବାଗ। ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ହୋଇଛି ଆନ୍ଦୋଳନ, ରାସ୍ତାରୋକ। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଓ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 114ଟି ବ୍ଲକରେ ଚାଷ ପ୍ରଭାବିତ ହୋଇଥିବା ବେଳେ 25 ବ୍ଲକରେ ସ୍ଥିତି ସଙ୍ଗୀନ ବୋଲି ରିପୋର୍ଟ ଆସିଛି। ଆସନ୍ତା 15 ତାରିଖ ସୁଦ୍ଧା ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଉଜୁଡ଼ା ଫସଲ ସାଙ୍ଗକୁ ଋଣଭାର ନେଲା ଆଉ ଜଣେ ଚାଷୀଙ୍କ ଜୀବନ। କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ବୋଡେନ ବ୍ଲକ ଲର୍କା ଗାଁର ଚାଷୀ ଯଦୁମଣି ବାଗ। 30,000 ଟଙ୍କା ଉଧାର କରି 6 ଏକର ଜମିରେ ଧାନ ଚାଷ କରିଥିଲେ ଯଦୁମଣି। ହେଲେ ମରୁଡ଼ି ଯୋଗୁଁ ଉଜୁଡ଼ା କ୍ଷେତ ଦେଖି ଶେଷରେ ନେଇଗଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି। ସେପଟେ ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି ଖଡ଼ିଆଳରେ NH 353 ଅବରୋଧ କରିଥିଲେ ଜିଲ୍ଲା କୃଷକ ସଂଗଠନ ଓ ରାଜନୈତିକ ଦଳ।
ଆରା ଗଲେ ଧାନ ଦେଖଲେ ଯେ ଧାନ ନେଇ ନା, ମୁଇଁ କେନ୍ତା କରବି ବୁଆ, ଧାନ ଚୁଲ ତ ନି ହେଲା। ମୁଇଁ ତ 20-30 ହଜାର ଟଙ୍କା ଲାଗିଛେ, ଲୋକଟା କେନ୍ତା କର ଛୁଟି ପାରବି, ମୁଇଁ ହେତ୍କି ପଇସା ଲାଗିଛେ ଆରୁ।
ସେ ମହାଜନୀ ଲୋନ୍ ଆଣିଛନ୍ 30,000, ବ୍ୟାଙ୍କର ଲୋନ୍ ଆଣିଛନ୍, ଆମର କ୍ଷତିପୂରଣ ଦିଆଯାଉ 10 ଲକ୍ଷ ଟଙ୍କା। ଏଇଟା ଆମ ମୁଖ୍ୟ ଦାବି। ନହେଲେ ଆଗାମୀ ଦିନକେ ଚାଷୀ ଆତ୍ମହତ୍ୟା ଚାଲିଥିବା ଆଉ ଏମିତି ଆମେ ରାଜରାସ୍ତାରେ ଘେରାଉ କରୁଥିବୁ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ 10,000 ଟଙ୍କାର ରେଡକ୍ରସ ତରଫରୁ ଆର୍ଥିକ ସାହାଯ୍ୟ ଦିଆଯାଇଛି। ଚାଷୀ ମୃତ୍ୟୁ ବୋଲି ସେମାନେ କହୁଥିଲେ, କିନ୍ତୁ ସେଇଟା ତ ଆମର ଏରିଆ ଭିତରେ ଆସୁନି। ଲୋକାଲ ତହସିଲଦାର IIC enquiry କଲା ପରେ ତାଙ୍କର ଜଣାପଡ଼ିବ।
ସେପଟେ ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 114ଟି ବ୍ଲକ ପ୍ରଭାବିତ ହୋଇଛି। 25ଟି ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ଆସନ୍ତା 15 ତାରିଖ ସୁଦ୍ଧା ଏସବୁ ସ୍ଥାନରୁ ପଞ୍ଚାୟତୱାରୀ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ କୃଷି ବିଭାଗ କହିଛି, ଏ ସମୟରେ ରାଜ୍ୟରେ ସ୍ୱାଭାବିକ ବର୍ଷାର ପରିମାଣ 1144.3 ମିଲିମିଟର ରହିବା କଥା। ହେଲେ ବର୍ତ୍ତମାନ ସୁଦ୍ଧା 1028.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 10.1% କମ୍। 148ଟି ବ୍ଲକରେ 3 ସପ୍ତାହରୁ ଅଧିକ ସମୟ ହେଲା ଆଦୌ ବର୍ଷା ହୋଇନି। ତେବେ ଚାଷ କାମ ପାଇଁ ପ୍ରାୟ 12 ଲକ୍ଷ ଚାଷୀ ସମବାୟ ବ୍ୟାଙ୍କରୁ ଋଣ ନେଇଛନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସହାୟତା ଦେବାକୁ ଅର୍ଥ ବିଭାଗ ପକ୍ଷରୁ ଜଣେ ନୋଡାଲ ଅଫିସର ନିଯୁକ୍ତି ଦିଆଯିବ।
କୃଷି ବିଭାଗର ତୃଣମୂଳ ସ୍ତରରେ ଥିବା କର୍ମଚାରୀମାନଙ୍କୁ କୁହାଯାଇଛି ପ୍ରତି ପଞ୍ଚାୟତକୁ ଯାଇକରି ମରୁଡ଼ି ଆକଳନ କର। ସବୁ ରକମ ପ୍ରସ୍ତୁତି ରହିଛି। କେବଳ ତଥ୍ୟ ସଂଗ୍ରହ, ପ୍ରକୃତ ତଥ୍ୟ ଆସିଲା ପରେ ସେଇ ତଥ୍ୟ ଭିତ୍ତିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚୟ ତତ୍ପର ହେବୁ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ସେମାନେ କୌଣସି ଭିଲେଜ ବା କୌଣସି ଗ୍ରାମ ପଞ୍ଚାୟତ ବା କୌଣସି ଗୋଟେ ପାର୍ଟ ଅଫ୍ the village ଯଦି ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ଯେଉଁ ବୃଷ୍ଟିପାତ କମ୍ ଯୋଗୁଁ ଯଦି କୃଷି କାର୍ଯ୍ୟ ବ୍ୟାଘାତ ହେଇଥିବ ତାର ରିପୋର୍ଟ ଦେବେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ବେଆଇନ ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଜଙ୍ଗଲ ଆଇନ ଓ କନସେଣ୍ଟ ଟୁ ଅପରେଟ୍ ସର୍ତ୍ତ ଉଲ୍ଲଂଘନ ଓ ଅନୁମତିଠାରୁ ଅଧିକ ଖଣିଜ ଉତ୍ତୋଳନ ଅଭିଯୋଗରେ ରାଜ୍ୟ ସରକାର ଏହି ନୋଟିସ୍ ଦେଇଛନ୍ତି। 10 ଦିନ ଭିତରେ ପକ୍ଷ ରଖିବା ଲାଗି ଲିଜ୍ଧାରୀଙ୍କୁ କୁହାଯାଇଛି। ଏ ବାବଦକୁ ଲିଜ୍ଧାରୀଙ୍କଠାରୁ ପ୍ରାୟ 2900 କୋଟି ଟଙ୍କାର ଜରିମାନା ଆଦାୟ ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଏହାକୁ ନେଇ ଆପତ୍ତି ଉଠାଇଛି। ସୁପ୍ରିମକୋର୍ଟଙ୍କ ରାୟରେ ଏଭଳି ଫାଇନ୍ ଆଦାୟ ନେଇ କିଛି କୁହାଯାଇନଥିବା ସଂଘ ଯୁକ୍ତି ବାଢ଼ିଛି।
ବେଆଇନ ଖଣି ଲିଜ୍ଧାରୀଙ୍କୁ ଚଡ଼କ। 17,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ପରେ ଏବେ ପୁଣି କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ସରକାର ଖଣି ଲିଜ୍ଧାରୀଙ୍କୁ ଜାରି କରିଛନ୍ତି ନୋଟିସ୍, ଯେଉଁଥିରେ ଜଙ୍ଗଲ ଆଇନ ଉଲ୍ଲଂଘନ, ୱାଟର ଆକ୍ଟ, ଏୟାର ଆକ୍ଟ ଅନ୍ତର୍ଗତ କନସେଣ୍ଟ ଟୁ ଅପରେଟ୍ ସର୍ତ୍ତର ଉଲ୍ଲଂଘନ, ମାଇନିଂ ପ୍ଲାନ୍ ଅନୁସାରେ ଅନୁମତିଠାରୁ ଅଧିକ ଖଣିଜ ପଦାର୍ଥ ଉତ୍ତୋଳନକୁ ଆଧାର କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସମ୍ପର୍କରେ ଉଲ୍ଲେଖ ରହିଛି। କେତେ ଟଙ୍କା ଫାଇନ୍ ବାବଦକୁ ଦେବାକୁ ପଡ଼ିବ ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ଜଙ୍ଗଲ ଆଇନ ଉଲ୍ଲଂଘନ କରିଥିବା ପ୍ରାୟ 23 ଲିଜ୍ଧାରୀ ଓ ମାଇନିଂ ପ୍ଲାନ୍ ଉଲ୍ଲଂଘନ କରିଥିବା ପ୍ରାୟ 151 ଲିଜ୍ଧାରୀଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। 10 ଦିନ ଭିତରେ ଲିଜ୍ଧାରୀ ଉତ୍ତର ରଖିବେ। ଯେଉଁମାନେ ଚାହିଁବେ ଅକ୍ଟୋବର 10 ତାରିଖ ଦିନ ଡିଡିଏମ୍ ଅଫିସରେ ଉପସ୍ଥିତ ରହି ପକ୍ଷ ରଖିପାରିବେ। ଏ ବାବଦରେ ରାଜ୍ୟ ସରକାର ପ୍ରାୟ 2900 କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଯେଉଁ ଯେଉଁ ଲିଜ୍ ଗୁଡ଼ାକର ଫରେଷ୍ଟ ଆକ୍ଟର ଭାୟୋଲେସନ୍ ହେଇଛି, ମାଇନିଂ ପ୍ଲାନ୍ ଏବଂ ଏୟାର ଆକ୍ଟ ଆଉ ୱାଟର ଆକ୍ଟ ଅନୁସାରେ ଯେଉଁ କନସେଣ୍ଟ ଟୁ ଅପରେଟ୍ ତାଙ୍କୁ ଦିଆଯାଏ, ସେ କନସେଣ୍ଟ ଟୁ ଅପରେଟ୍ର ଯେଉଁ ଲିମିଟ୍ ଥାଏ, ସେ ଲିମିଟ୍କୁ ଯେଉଁମାନେ କ୍ରସ୍ ଏକ୍ସିଟ୍ କରିଛନ୍ତି, ତାଙ୍କର ବି ସେଇଟାକୁ ଆମେ ଏକ୍ସେସ୍ ପ୍ରଡକ୍ସନର ଆସେସମେଣ୍ଟ କରି ତାଙ୍କୁ ସୋକଜ୍ ନୋଟିସ୍ ଦେଇଛୁ।
ସେପଟେ ରାଜ୍ୟ ସରକାରଙ୍କ ଏହି କାରଣ ଦର୍ଶାଅ ନୋଟିସକୁ ନେଇ ଆପତ୍ତି ଉଠାଇଛନ୍ତି ପୂର୍ବାଞ୍ଚଳ ଖଣି ମାଲିକ ସଂଘ। ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ଫାଇନ୍ ଆଦାୟ କରିବାକୁ ସୁପ୍ରିମକୋର୍ଟଙ୍କ ରାୟରେ ଉଲ୍ଲେଖ ରହିଛି, କିନ୍ତୁ mining plan, consent to operate ସର୍ତ୍ତ ଉଲ୍ଲଂଘନ ବାବଦରେ ଫାଇନ୍ ଆଦାୟ ନେଇ ରାୟରେ ଉଲ୍ଲେଖ ନାହିଁ ବୋଲି ସଂଘ ଯୁକ୍ତି ବାଢ଼ିଛି।
ଆମର ଯାହା ବୁଝିବାର ସେଥିରେ ବୁଝିଛୁ ଏବଂ ଆମର ଲିଗାଲ କାଉନସିଲ ମାନଙ୍କର ଯାହା ଆଡ଼ଭାଇସ୍ ଅଛି ଯେ ଏଇଟା ପେଏବୁଲ୍ ହେଉନାହିଁ, this is going against the spirit of the Supreme Court order. ତେଣୁ ସେଇ ହିସାବରେ ଆମେ ଆମର ପକ୍ଷ ରଖିଲା ବେଳକୁ, ଜବାବ ରଖିଲା ବେଳକୁ ଆମେ ୟାପରେ ଆମର ଅବଜେକ୍ସନ୍ ଫାଇଲ୍ କରିବୁ।
ସେପଟେ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ବାବଦକୁ ଆଦାୟ ହେବାକୁ ଥିବା ଅର୍ଥ ସ୍ପେଶାଲ ପର୍ପୋଜ ଭେହିକିଲ୍ ମାଧ୍ୟମରେ ଖର୍ଚ୍ଚ କରିବାକୁ କୋର୍ଟ କହିଥିଲେ। ସେ ବାବଦରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଥିଲା। ଆଜି ଏନେଇ ସତ୍ୟପାଠ ଦାଖଲ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁରକୁ ନେଇ ବିଜେପିରେ ବିଦ୍ରୋହ। ଦଳର ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ନେବାକୁ ଚାହିଁଛନ୍ତି ପୁରୁଖା ନେତା ନାରାୟଣ ସାହୁ। ଗତକାଲି ଦଳରେ ସାମିଲ ହୋଇଥିବା ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ୱକୁ ନାରାୟଣ ଖୋଲାଖୋଲି ବିରୋଧ କରୁଥିବାରୁ ତାଙ୍କ ପଦକ୍ଷେପ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ମାତ୍ର ସେ ଦଳ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତେବେ ଭଟଲି ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ବୟାନ ନାରାୟଣଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ଭିନ୍ନ ଇଙ୍ଗିତ ଦେଉଛି।
ବିଜେପୁର କଳି ଫୋକସ୍ରେ ଏବେ ନାରାୟଣ। ସୁବଳ ସାହୁଙ୍କ ପରିବାର ବିଜେଡି ଏବଂ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ପଦ୍ମକୁ ବାଛିବା ପରେ ଏବେ ଚର୍ଚ୍ଚା ପରିସରକୁ ଆସିଛନ୍ତି ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ବରଗଡ଼ ଜିଲ୍ଲାରେ ପୁରୁଖା ନେତା ନାରାୟଣ ବିଜେପୁର ଅଶୋକ ପାଣିଗ୍ରାହୀଙ୍କର ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି। ଆଉ ବିରୋଧ ପ୍ରଦର୍ଶନ କରି ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ନେବାକୁ ମନ ବଳାଇଛନ୍ତି। ତେବେ କହୁଛନ୍ତି ଯେ ବିଜେପି ଛାଡ଼ିବେ ନାହିଁ, ଦଳରେ ରହି ସଂଗଠନ ପାଇଁ କାମ କରିବେ। ମାତ୍ର କ'ଣ ପାଇଁ ନାରାୟଣଙ୍କ ଏ ନିଷ୍ପତ୍ତି ତାହା ବୋଧହୁଏ କାହାକୁ ଅଛପା ନାହିଁ। ଏପଟେ ତାଙ୍କ ସପକ୍ଷରେ ବାହାରି ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି ଯେ ନାରାୟଣ ବିଜେପୁରରେ ପ୍ରାର୍ଥୀ ହେବା ଲାଗି ଯୋଗ୍ୟ ବ୍ୟକ୍ତି। ତେବେ କିଏ ପ୍ରାର୍ଥୀ ହେବେ ତାହା ସ୍ଥିର ହୋଇନି। ଦଳର ସଂସଦୀୟ ବୋର୍ଡ ଏନେଇ ନିଷ୍ପତ୍ତି ନେବ।
ମୁଇଁ ରିଜାଇନ୍ ନି କରି ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲା ସଭାପତିରୁ ଦାୟିତ୍ୱମୁକ୍ତ କରବାର୍ ଲାଗି ଆମର ମାନନୀୟ ରାଜ୍ୟ ସଭାପତିଙ୍କୁ ମୁଁ ଅନୁରୋଧ କରିଥିଲି। ରାଜ୍ୟ ସଭାପତି ମନା କରିଥିଲେ ଆମ ଦାୟିତ୍ୱମୁକ୍ତ କରା ନିଯାଏ ବୋଲିକିରି। ଆଉ ପୁନର୍ବାର ମୁଇଁ ଦଳରେ ଯେନ୍ତା କାମ କରୁଥିଲି କାମ କରମି, ସେମାନେ ଠିକ୍ ପ୍ରାର୍ଥୀକି ଚୟନ କରିବେ।
ରାଜନୀତିରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କର ମହତ୍ୱାକାଂକ୍ଷା ଥାଏ। ନାରାୟଣ ସାହୁ ମଧ୍ୟ ସେ ଦୃଷ୍ଟିକୋଣରୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ ହେଇନାହିଁ। ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ ବସିକରି ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କ ବାବଦରେ ଚର୍ଚ୍ଚା କରିବ।
ଏବେ ପ୍ରଶ୍ନ, ନାରାୟଣ ବିଜେପି ପାଇଁ କଣ୍ଟା ହେବେନି ତ? ବିଜେପୁର ଉପନିର୍ବାଚନ ପୂର୍ବରୁ ଦଳ ତାଙ୍କୁ ଛାଡ଼ିବା ଲାଗି ଚାହିଁବ ନାହିଁ। ତେବେ ନାରାୟଣ ଯଦି କିଛି ସର୍ତ୍ତ ରଖନ୍ତି ତାକୁ ରକ୍ଷା କରିବା ହୁଏତ ଦଳ ପକ୍ଷେ ସମ୍ଭବ ବି ହୋଇନପାରେ। ଏପଟେ କିନ୍ତୁ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ମନ୍ତବ୍ୟ କିଛି ଅଲଗା ସଂକେତ ଦେଉଛି। ନା ନ ନେଇ ସୁଶାନ୍ତ କହିଛନ୍ତି ଯେ ବିଜେପିର ଅନେକ ନେତା ବିଜେଡିରେ ମିଶିବାକୁ ଆଗ୍ରହୀ ଅଛନ୍ତି। ତେଣୁ ସେ କାହାକୁ ଇଙ୍ଗିତ କରୁଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା ଲାଗିଛି।
ବିଜେପି ଭିତରେ ଗୋଟେ ମାନେ ଅସନ୍ତୋଷ ସୂତ୍ରପାତ ହେଇଛି ଏବଂ ବହୁତ ମାନେ ଆମର ମଣ୍ଡଳ ସଭାପତି ଧରିକିରି ଆମର ଯୁବ ତାଙ୍କର ମୋର୍ଚ୍ଚାର ବହୁତ କର୍ମକର୍ତ୍ତା ଆମର ସାଙ୍ଗେ ଯୋଗାଯୋଗରେ ଅଛନ୍ ଏବଂ ସେମାନେ ବିଜୁ ଜନତା ଦଳରେ ମିଶବାର୍ ଲାଗି ଆଗ୍ରହ ପ୍ରକାଶ ମୋର ନିକେ ଆସିକିରି କରିଛନ୍।
ପ୍ରଥମେ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ଯୋଗଦେବା ପରେ ଶଙ୍ଖ ଦଳରେ ଆଉ ଏବେ ଅଶୋକ ପାଣିଗ୍ରାହୀଙ୍କୁ ନେଇ ବିଜେପିରେ ଅସନ୍ତୋଷର ନିଆଁ କୁହୁଳୁଛି। ଉପନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ଦୁଇ ଦଳରେ ଏ ସ୍ଥିତି ବିଜେପୁର ରାଜନୀତିକୁ ଉଷ୍ମ କରିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ବିଜେପିର ଯୁଦ୍ଧଂ ଦେଇ ଡାକରା। ଆସନ୍ତା 12ରୁ 18 ତାରିଖ ଯାଏଁ ସପ୍ତାହେ ବ୍ୟାପୀ ସରକାରଙ୍କ ଦୁର୍ନୀତି ବିରୋଧରେ 1001ଟି ମଣ୍ଡଳରେ ଆନ୍ଦୋଳନ କରିବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ଏନେଇ ଚିଠା ପ୍ରସ୍ତାବ ଆଗତ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୟଂ ଘୋଷିତ ଜାଗିରଦାର ଓ ଅହଙ୍କାରୀ କହି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣେ ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେଇଛି ବିଜେଡି।
ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରିଛନ୍ତି, ଆପଣମାନେ ତାର କଡ଼ା ମୁକାବିଲା କରନ୍ତୁ।
ନବୀନଙ୍କ ଏ ବାଣ ବିରୋଧୀଙ୍କ ଛାତି ଭେଦିବା ପରେ ଆଜି ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅହଙ୍କାରୀ, ଅସହିଷ୍ଣୁ ଓ ସ୍ୱୟଂ ଘୋଷିତ ଜାଗିରଦାରଙ୍କ ମତିଭ୍ରମ ହେବା ଭଳି କଡ଼ା ଶବ୍ଦ ପ୍ରୟୋଗ କରି ନବୀନଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ବିଭିନ୍ନ ସ୍ଥାନରେ ବ୍ରିଜ୍ ଭୁଶୁଡ଼ିବା କଣ ଅପପ୍ରଚାର? ଅଙ୍ଗନବାଡ଼ିରେ ଅନିୟମିତତା, ବିଏମ୍ସିରେ ଆର୍ଥିକ ହେରଫେର ଓ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ପୂର୍ତ୍ତ ଓ ଜଳସେଚନ ବିଭାଗରେ ଦୁର୍ନୀତି ନେଇ ସିଏଜିଙ୍କ ଟିପ୍ପଣୀ କଣ ଅପପ୍ରଚାର ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବିଜେପି ଶାସିତ ରାଜ୍ୟ ପରି ଓଡ଼ିଶା ସରକାର ମଧ୍ୟ କୃଷି ଋଣ ଛାଡ଼ କରନ୍ତୁ ବୋଲି ସେ ଦାବି କରିଛନ୍ତି।
ଲମ୍ବା ସମୟ ଶାସନରେ ରହିଲେ ମତିଭ୍ରମ ହୁଏ ଆଉ ଅହଙ୍କାରୀ ହେଇଯାଆନ୍ତି ଲୋକମାନେ। ଆମର ଦାୟିତ୍ୱ ଇଏ ସ୍ୱୟଂ ଘୋଷିତ ଜାଗିରଦାର ମାନଙ୍କୁ ଠିକଣା ଜାଗାରେ ପହଞ୍ଚେଇବା।
ନିଜ ମାଟି କଥା ଛାଡ଼ି ଦେଇ ପାର୍ଟି କଥା ବୁଝୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ତୋଷାମଦ କରି କ୍ଷମତା ଦଖଲ କରୁଛନ୍ତି, ସେତିକି ନା ସରକାରୀ ପଇସାରେ ନିଜ ପ୍ରଚାର କରିବା ପାଇଁ ରଙ୍ଗୀନ ଫଟୋ ଉଠାଉନାହୁଁ କି 10 ଲକ୍ଷ ଟଙ୍କା ପୋଷାକ ପିନ୍ଧୁନାହୁଁ। ଆମେ ଲୋକଙ୍କ କାମ କରିବାର ଅଛୁ, ଲୋକଙ୍କ କାମ କରୁଛୁ।
ଏପଟେ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାରର ଆରୋପ ଆଣି ଚିଠା ପ୍ରସ୍ତାବ ଗୃହୀତ କରିଛି ବିଜେପି। ଦୁର୍ନୀତି ଓ ପିସି କାରବାର ସହ ଲୋକଙ୍କୁ ଲାଞ୍ଚ ଓ ମିଥ୍ୟା ପ୍ରବଞ୍ଚନାରୁ ମୁକ୍ତି ଦେବା ପାଇଁ ଆସନ୍ତା 12ରୁ 18 ପର୍ଯ୍ୟନ୍ତ ରାଜ୍ୟର 1001 ମଣ୍ଡଳରେ ଦଳ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ଟଙ୍କିକିଆ ଚାଉଳ ଯୋଜନାରେ ଡିବିଟି ଲାଗୁ ରାସ୍ତାରେ ରାଜ୍ୟ ସରକାର ବାଧକ ସାଜିଥିବା ଦଳ ଅଭିଯୋଗ କରିଛି।
ନବୀନ ବାବୁ ନିଜ ଅହଙ୍କାରରେ ମତ୍ତ ହୋଇକି ଆଜି ସେ ଯୋଜନା ଗୁଡ଼ିକ ବିଫଳ କରିବାକୁ ଏଠି ଚେଷ୍ଟା କରୁଛନ୍ତି। ଅନ୍ତତଃ ସେ ବନ୍ଦ ହଉ ଏବଂ ଭ୍ରଷ୍ଟାଚାର ଓଡ଼ିଶା ପ୍ରଦେଶରେ ବନ୍ଦ ହଉ, ସେ ପ୍ରାଥମିକତାକୁ ନେଇ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ବୋଲି ଆଜି ସଂକଳ୍ପ ନେଇଛି। 12ରୁ 18 ପ୍ରତି ମଣ୍ଡଳରେ 1001 ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ବ୍ୟାପକ ଆନ୍ଦୋଳନ ହେବ।
ପ୍ରକୃତରେ ଜନସମ୍ପର୍କ ଯାତ୍ରାରେ ଆମର ଯେଉଁଭଳି ଭାବରେ ଲୋକଙ୍କର ତଳ ସ୍ତରରୁ ଗାଁ ସ୍ତରରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ସମର୍ଥନ ମିଳୁଛି, ସେଥିରେ ବିଜେପି ବ୍ୟସ୍ତ ହୋଇପଡ଼ି କରୁଛି, କିନ୍ତୁ ଆର କୌଣସି ପ୍ରଭାବ ପଡ଼ିବନି, କାରଣ ଲୋକଙ୍କ ଦ୍ୱାରା ଆଜି ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଗ୍ରହଣୀୟ।
ରାଜ୍ୟ କାର୍ଯ୍ୟକାରିଣୀରେ ମିଶନ 120 ପ୍ଲସ୍ ପାଇଁ ଅମିତ ଶାହା ଦେଇଥିବା ଟାସ୍କର କାର୍ଯ୍ୟକାରିତା ନେଇ ମଧ୍ୟ ନେତା ମାନସମନ୍ଥନ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
3 ଜଣ ରେଳ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଓ ତ୍ୱରିତ ପଦକ୍ଷେପ ଯୋଗୁଁ ଲାଇନଚ୍ୟୁତ ହେବାରୁ ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍। ଅଳ୍ପକେ ରକ୍ଷା ପାଇଗଲେ ଶହ ଶହ ଯାତ୍ରୀ। ଗତକାଲି ମଧ୍ୟରାତ୍ରିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନ ନିକଟରେ ଟ୍ରାକ୍ ଭାଙ୍ଗିଯିବାରୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା। ସେପଟେ ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଜଣେ ଲୋକୋ ପାଇଲଟ, ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଓ ଜଣେ ପେଟ୍ରୋଲିଂ ଗ୍ୟାଙ୍ଗମ୍ୟାନଙ୍କୁ ରେଳ ବିଭାଗ ପକ୍ଷରୁ ଆସନ୍ତାକାଲି ସମ୍ବର୍ଦ୍ଧିତ କରାଯିବ।
ରାତି ପ୍ରାୟ 12:30। ରାୟଗଡ଼ା ଜିଲ୍ଲା ଧାଣ୍ଡ୍ରା ଷ୍ଟେସନ ପାରି ହୋଇ ଡାଉନ୍ ଲାଇନ୍ରେ ମୁନିଗୁଡ଼ା ଆଡ଼କୁ ମାଡ଼ି ଚାଲିଥିଲା ଏକ ମାଲବାହୀ ଟ୍ରେନ୍। 289/1213 ନମ୍ବର ପୋଲ ପାଖରେ ହଠାତ୍ ଝଟକା ଅନୁଭବ କଲେ ଟ୍ରେନ୍ ଚଳାଉଥିବା ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ। କିନ୍ତୁ ଏହାକୁ ସେମାନେ ହାଲକା ଭାବେ ନ ନେଇ ମୁନିଗୁଡ଼ା ଷ୍ଟେସନ ମ୍ୟାନେଜରଙ୍କୁ ସୂଚନା ଦେଲେ ରେଳ ଧାରଣାରେ ତ୍ରୁଟି ରହିଛି। ସେପଟେ ଠିକ୍ ସେତିକି ବେଳେ ସେଇ ଲାଇନ୍ରେ ଆସୁଥିଲା ବିଶାଖାପଟ୍ଟନମ କୋରବା ଲିଙ୍କ ଏକ୍ସପ୍ରେସ୍। କାଳ ବିଳମ୍ବ ନକରି ରେଡ୍ ଲାଇଟ୍ ମାରି ତାହାକୁ ଅଟକାଇଥିଲେ ଦାୟିତ୍ୱରେ ଥିବା ଗ୍ୟାଙ୍ଗମ୍ୟାନ୍। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଏକ୍ସପ୍ରେସ୍ ଓ ରକ୍ଷା ପାଇଯାଇଥିଲେ ଶହ ଶହ ଯାତ୍ରୀ। ପରେ ସେଠାରେ ରେଳ ଧାରଣା ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିବା ଯାଞ୍ଚରୁ ଜଣାପଡ଼ିଥିଲା।
ଆସିକି ଦେଖିଲା ବେଳକୁ ଟ୍ରାକ୍ ପୁରା ଛିଣ୍ଡି ଯାଇଛି, ମାନେ ଫ୍ରାକ୍ଚର ହେଇଯାଇଛି, ବହୁତ ଡେଞ୍ଜର ପୋଜିସନରେ ଥିଲା। ଆମେ ତାକୁ ପ୍ଲେଟ୍ ଆଣି ରାତିରେ ବହୁତ ଇଏ କରିକି ମାନେ ତାକୁ ବାନ୍ଧିଲା ପରେ ପ୍ଲେଟ୍ ଗାଡ଼ି ପାଖାପାଖି ଘଣ୍ଟାଟେ ଭିତରେ ସ୍ୱାଭାବିକ ହେଲା।
କାଲି ଆମେ ଖବର ପାଇଯାଇଥିଲୁ ଲାଇନରେ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ ଇଞ୍ଜିନିୟର ମାନେ ଏଠୁ ପଠେଇ ଦେଇଥିଲୁ, ଇନଫର୍ମେସନ୍ ଦିଆହେଇଥିଲା, ସେମାନେ ପଳେଇ ଯାଇଥିଲେ। କିଛି ଇଞ୍ଜିନିୟର ବିଷମ କଟକରୁ ମଧ୍ୟ ଆସିଲେ ଆଉ ସେମାନେ ଠିକ୍ କଲେ, ଲିଙ୍କ ଆସିଲା। ପ୍ରାୟ ଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା।
ରେଳ ଧାରଣା ଭାଙ୍ଗିଥିବା ସ୍ଥାନର ମାତ୍ର କିଛି ଦୂରତାରେ ଅଟକିଥିଲା ବିଶାଖାପଟ୍ଟନମ କୋରବା ଏକ୍ସପ୍ରେସ୍। ଏହାପରେ ଆରମ୍ଭ ହୋଇଥିଲା ରେଳ ଧାରଣା ମରାମତି। ଇଞ୍ଜିନିୟର ଏବଂ ରେଳ ବିଭାଗର କର୍ମଚାରୀ ସେଠାରେ ଫିସ୍ ପ୍ଲେଟ୍ ଲଗାଇ ତାହାକୁ ରେଳ ଚଳାଚଳ ଯୋଗ୍ୟ କରିଥିଲେ। ରେଳ ଧାରଣାରେ ତାପମାତ୍ରା ତାରତମ୍ୟ ଯୋଗୁଁ ଏଭଳି ଫାଟ ସୃଷ୍ଟି ହୋଇଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଠିକଣା ସମୟରେ ସମୁଚିତ ପଦକ୍ଷେପ ନେଇଥିବା ମାଲଗାଡ଼ିର loco pilot, assistant loco pilot ଏବଂ ପେଟ୍ରୋଲିଂ ଗ୍ୟାଙ୍ଗମ୍ୟାନଙ୍କୁ ସମ୍ବଲପୁର ରେଳମଣ୍ଡଳ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯିବ ବୋଲି ଡିଆର୍ଏମ୍ କହିଛନ୍ତି।
इस अच्छे कार्य के लिए हम लोग एलपी, एएलपी मतलब कि ड्राइवर, असिस्टेंट ड्राइवर और जो गैंगमैन है, उन तीनों को कल हम लोग मंडल में बुला रहे हैं और उनको हम लोग अवार्ड भी दे रहे हैं, क्योंकि उन्होंने बड़ा सही काम कर दिया और सिस्टम ने बिल्कुल सही काम किया। थोड़ा बहुत टेम्परेचर चेंज होता है तो ऐसी कुछ चीज़ें होती हैं।
କିଛି ମାସ ପୂର୍ବରୁ ଏହି ଲାଇନ୍ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ ହୋଇ 30ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଜୟପୁରରୁ ଟି ଗୌରୀଶଙ୍କର, ସମ୍ବଲପୁରରୁ ସଞ୍ଜୟ ଜେନା, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
12 ପିଏଲ୍ଏଫ୍ଆଇ ସଦସ୍ୟ ଓ ଜଣେ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗିରଫ ହେବା ପରେ ଏବେ ପିଏଲ୍ଏଫ୍ଆଇର ପୁରା ନେଟୱାର୍କ ବିଷୟରେ ଖୋଳତାଡ଼ ଆରମ୍ଭ କରିଛି ସୁନ୍ଦରଗଡ଼ ପୋଲିସ। ଗିରଫ ପୂର୍ବତନ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯଦୁମଣି ପାତ୍ରଙ୍କର ଏକ ସିକ୍ୟୁରିଟି ସଂସ୍ଥା ଥିବାରୁ ସେଠାରେ ବନ୍ଧୁକଧାରୀ ସୁରକ୍ଷା କର୍ମଚାରୀ ନିଯୁକ୍ତ ହେଉଛନ୍ତି କି ନାହିଁ ଏବଂ ଯଦି ହେଉଛନ୍ତି ତେବେ ସେଠାରେ ବ୍ୟବହୃତ ବନ୍ଧୁକ ଓ ମାରଣାସ୍ତ୍ର ସହ ପିଏଲ୍ଏଫ୍ଆଇର କୌଣସି ଲିଙ୍କ ଅଛି କି ନାହିଁ ତାହା ଜାଣିବାକୁ ତନାଘନା ଚାଲିଛି। ଏଥିପାଇଁ ଯଦୁମଣିଙ୍କ ସହ ଗିରଫ 5 ଜଣ ଟପ୍ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ରିମାଣ୍ଡରେ ନେବାକୁ ପୋଲିସ କୋର୍ଟରେ ଆବେଦନ କରିଛି। ତା ସହ ଯଦୁମଣିଙ୍କ ବଡ଼ବିଲ ଘରେ ମଧ୍ୟ ପୋଲିସ ଛାନଭିନ କରିଛି।
ଯେହେତୁ ତାଙ୍କର ଗୋଟେ ସିକ୍ୟୁରିଟି ଏଜେନ୍ସି ଅଛି, ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଅଛି, ମୋତେ ଲାଗୁଛି ସେଠି ବି ଯଦି କିଛି ଆର୍ମଡ ଗାର୍ଡ଼ ସେ ରଖିଛନ୍ତି ତାହେଲେ ସେଟା ବି ତଦନ୍ତ ସାପେକ୍ଷ, ସେଟା ବି ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ ଆଣିବୁ। ଏବଂ ଟ୍ରେନିଂ କଥା ତ ବିସ୍ତୃତ ଭାବରେ ଆମେ ତାହା କରୋବୋରେଟ୍ କରିନୁ କିମ୍ବା ମତଲବ, କିନ୍ତୁ ଗୋଟେ କଥା ନିଶ୍ଚିତ ମୁଁ କହିବି ଯେ ସେ ଆର୍ମସ ବିଷୟରେ ଏଇ କରଣ ସୟ ଏବଂ ଅର୍ଜୁନ ରାଣାଙ୍କୁ ଇନପୁଟ୍ ଦେଉଥିଲେ।
ପ୍ରଥମେ ପ୍ରେମ, ତାପରେ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାଙ୍କୁ ହତ୍ୟା ପରେ ଚିପ୍ସ ଗଦା ତଳେ ପୋତିଦେଲା ଜହ୍ଲାଦ ପ୍ରେମିକ। 4 ଦିନ ପରେ ଜେସିବି ଲଗାଇ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣା ଘଟିଛି ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ। ପୋଲିସ ସୂଚନା ଅନୁସାରେ ଯାଜପୁର ପାଣିକୋଇଲି ଅଞ୍ଚଳର ଅକ୍ଷୟ ମଲ୍ଲିକ ନାମକ ବିବାହିତ ଯୁବକ ଚଣ୍ଡିଖୋଲରେ କ୍ରସରରେ କାମ କରୁଥିବା ସୁକୁମାରୀ ଦାସଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାପଙ୍ଗ ଆଣିଥିଲା। ପ୍ରାୟ ବର୍ଷେ କାଳ ଉଭୟ ଏକାଠି ରହିବା ପରେ ଗତ 29 ତାରିଖରେ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ଅକ୍ଷୟ ସୁକୁମାରୀଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ମୃତଦେହକୁ ଚିପ୍ସ ଗଦା ତଳେ ପୋତି ଫେରାର ହୋଇଯାଇଥିଲା। ଅଭିଯୋଗ ପାଇ ପୋଲିସ ଅଭିଯୁକ୍ତ ଅକ୍ଷୟକୁ ଗିରଫ କରିବା ସହ ଜେସିବି ଲଗାଇ ମୃତଦେହ ଉଦ୍ଧାର କରିଥିଲା।
ଗତ ଶୁକ୍ରବାର ଦିନ ରାତି 9:30 ବେଳକୁ ଅକ୍ଷୟ ମଲ୍ଲିକ ତାର ସ୍ତ୍ରୀ ସୁକୁମାରୀ ମଲ୍ଲିକର ମୁଣ୍ଡରେ ପଥର ଛେଚିକି ମାରିଦେଲା। ଆମେ ଖବର ପାଇକିରି ଗୋଟେ ସଦର ଥାନାର କେସ୍ ନମ୍ବର 169 ଦଫା 302 201ରେ ଗୋଟେ ଗଲା କାଲି ଆମେ କେସ୍ ରେଜିଷ୍ଟ୍ରେସନ କଲୁ ଏବଂ ମୁଦଲାକୁ ଖୋଜିକିରି ଧରିଲୁ।
ଦାବି ପୂରଣ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନକୁ 22 ଦିନ ବିତିଲାଣି, ହେଲେ ସରକାର ଶୁଣୁନାହାନ୍ତି। ସେପଟେ 12 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଏକା ଜିଦ୍ରେ All Odisha Anganwadi Ladies Workers Association. ଏପରି ସ୍ଥଳରେ ଗାଁ ଗାଁରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏବେ ଅଚଳ ହୋଇପଡ଼ିଥିବା ବେଳେ ସେପଟେ ପିଲାଙ୍କ ପାଠପଢ଼ା, ସୁଷମ ଖାଦ୍ୟ ଗ୍ରହଣ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି।
ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ରଣହୁଙ୍କାର। ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ସଭା। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 22 ଦିନ ଧରି ବିଭିନ୍ନ ଦାବିରେ ଆନ୍ଦୋଳନ ଚଳାଇ ଆସୁଛି All Odisha Anganwadi Ladies Workers Association. ସଂଘର କହିବା କଥା, ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଯୋଜନାରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଉଛି, ହେଲେ କାମ ବଦଳରେ ଦରମା ଅତି ନଗଣ୍ୟ। ଅଙ୍ଗନବାଡ଼ି କର୍ମୀ ମାସକୁ 4000 ଓ ସହାୟିକାମାନେ ମାତ୍ର 2000 ଟଙ୍କା ପାଉଥିବାରୁ ଏହାକୁ ବଢ଼ାଇବା ପାଇଁ ବାରମ୍ବାର ଦାବି କରିଆସୁଛି ସଂଘ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ସହ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ 9000 ଦରମା ଆଦି 12 ଦଫା ଦାବି ନେଇ ସଂଘ ଆନ୍ଦୋଳନ ଜାରି ରଖିଛି।
ନିର୍ମଳ ଭାରତ ଯୋଜନା ଅଙ୍ଗନବାଡ଼ି କର୍ମୀମାନେ କରିଛନ୍ତି, ରେସନ କାର୍ଡ଼ ସର୍ଭେ ଅଙ୍ଗନବାଡ଼ି କର୍ମୀ କରିଛନ୍ତି, ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଅଙ୍ଗନବାଡ଼ି କର୍ମୀ, ଆଧାର କାର୍ଡ଼ ଅଙ୍ଗନବାଡ଼ି କର୍ମୀ, ସବୁ କାମ ଆମେ କରୁଛୁ। ତାପରେ ସରକାର ଆମକୁ ମାତ୍ର 1000 ଟଙ୍କା ଦେଉଛନ୍ତି। ବ୍ଲକରୁ ନେଇକି କେନ୍ଦ୍ର ପର୍ଯ୍ୟନ୍ତ ଆମେ ଦାବି ଦେଇ ଆସୁଛୁ, ସରକାର ଆମର କୌଣସି ଦାବି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି।
ଦାବି ହାସଲ ଲାଗି ଅଙ୍ଗନବାଡି କର୍ମୀ ଖାଲି ରାଜଧାନୀରେ ନୁହେଁ, ପ୍ରତି ଜିଲ୍ଲାର ସିଡିପିଓ କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଆଗରେ ବି ଧାରଣା ଓ ପ୍ରତିବାଦକୁ ଜୋରଦାର କରିଛନ୍ତି। ଏପଟେ ଗାଁ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଠପ୍ ହୋଇଯାଇଛି ସେବା। କର୍ମୀ ଓ ସହାୟିକାଙ୍କ ଆନ୍ଦୋଳନ ପାଇଁ ଅଧିକାଂଶ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଫଳରେ ପିଲାଙ୍କ ପାଠପଢ଼ା, ସୁଷମ ଖାଦ୍ୟ ବଣ୍ଟନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଆଦି ସବୁ କାମରେ ସୃଷ୍ଟି ହୋଇଛି ଗୁରୁତର ସମସ୍ୟା।
ଛୁଆମାନେ ଭଲ୍ ଶିଖୁଥିଲେ, ଆଉଥିଲେ ବି। ଇଟା ଇହାଦେ ବାହାରେ ବୁଲୁଛନ୍, ପଢ଼ାପଢ଼ି ବି ଟିକେ କରୁଥିଲେ। ଇହାଦେ ମୁରୁଖ ହେଇଯିବେ, ବାହାରେ ବୁଲୁଛନ୍ ଛୁଆମାନେ, 15-20 ଦିନ ହେଇଗଲାନ।
ଆମେ ଉଦ୍ୟମ ଜାରି ରଖିଛୁ ତାର ସମାଧାନ କରିବା ପାଇଁ। ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟ ତରଫରୁ, ତୁମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରି ତୁମେ ପିଲାମାନେ ଯେମିତି ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତି, ସେ ଦାବି ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଇଏ ବହୁତ ଶୀଘ୍ର ଫଳପ୍ରଦ ହେବ।
କେନ୍ଦ୍ର ହେଉ କି ରାଜ୍ୟ, ଗ୍ରାମାଞ୍ଚଳରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହେବା ପଛରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ଅଙ୍ଗନବାଡି କର୍ମୀ। ହେଲେ ବର୍ଷ ବର୍ଷ ଧରି ସେମାନଙ୍କର ଦାବି ପୂରଣ ନ ହେବାରୁ ଏବେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନକୁ ଶେଷ ପନ୍ଥା ଭାବେ ବାଛି ନେଇଛନ୍ତି ଅଙ୍ଗନବାଡି କର୍ମୀ। Bureau report, OTV.
BJD ବିରୋଧରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ବିଧାୟକ ଅଲେଖ ଜେନା। ଆଜି ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏକ ବୈଠକର ଆୟୋଜନ କରିଥିଲେ ଅଲେଖ, ଯେଉଁଥିରେ 48ଟି ପଞ୍ଚାୟତ ଓ 20ଟି ୱାର୍ଡର ସମର୍ଥକ ଯୋଗ ଦେଇଥିଲେ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଅଲେଖ କହିଛନ୍ତି, ବିଜେଡିରେ ତାଙ୍କୁ ଅଣଦେଖା କରାଯାଇଛି, ତେଣୁ ଆଗାମୀ ଦିନରେ ନିଜ ସମର୍ଥକଙ୍କ ମତାମତ ନେଇ ନିର୍ବାଚନ ଲଢ଼ିବେ। ତେବେ ବୈଠକରେ ବିଜେପି ସପକ୍ଷରେ ନାରାବାଜି ଦେଖିବାକୁ ମିଳିଥିଲା। ତେଣୁ ଆଗାମୀ ଦିନରେ ଅଲେଖ ବିଜେଡି ହାତ ଛାଡ଼ି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯାହା ମତାମତ ଆପଣ ଶୁଣିଲେ, ଦଳର ଅନେକ ପଦପଦବୀ ଥିଲା, ଦଳର ଅନେକ ରିହାବିଲିଟେସନ ହେଇପାରିଥାନ୍ତା, ଦଳ ବିଭିନ୍ନ କାର୍ଯ୍ୟରେ ଆମକୁ ବି ନିୟୋଜିତ କରିପାରିଥାନ୍ତା ଏବଂ ରାଜନଗରର ବିକାଶ ପାଇଁ ଅନ୍ୟାନ୍ୟ ଦିଗ ବି ଖୋଲା ଥିଲା।
ବୃଦ୍ଧି ନେଇ ଚରମ ନିଷ୍ପତ୍ତି ନେବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧମକ। ଆସନ୍ତା 7 ତାରିଖ ଶନିବାର ଏନେଇ ସଂଘର ବୈଠକ ବସିବ। ଏଥିରେ ରାଜ୍ୟର 62ଟି ସଂଘ ଯୋଗଦେଇ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ନିଷ୍ପତ୍ତି ନେବା ନେଇ ସଂକେତ ଦେଇଛନ୍ତି ସଂଘର ମୁଖପାତ୍ର। ସେପଟେ 5 ଦଫା ଦାବି ନେଇ ଆଜି ରାଜ୍ୟ ସରକାରଙ୍କୁ ଭେଟିଛି ବସ୍ ମାଲିକ ସଂଘ। ତୈଳ ଦର ବୃଦ୍ଧି ସାଙ୍ଗକୁ ଅଟୋ ମେକାନିଜିମ୍ ସିଷ୍ଟମରେ ବସ୍ ଭଡ଼ା ବୃଦ୍ଧି, ପୋଲିସକୁ ମୋଟର ଭେହିକିଲ୍ ଚେକିଂ କ୍ଷମତା ନ ଦେବା, ଜାତୀୟ ରାଜପଥରେ ଟୋଲ୍ ଗେଟ୍ରେ ମାସିକିଆ ଶୁଳ୍କ ଆଦାୟ ବ୍ୟବସ୍ଥା କରିବା ଏବଂ ସିଟି ବସ୍ର ଚଳାଚଳ ସଂକ୍ରାନ୍ତରେ ସଂଘ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଥିଲେ ବି ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସଂଘ ଅସନ୍ତୋଷ ପ୍ରକାଶ କରିଛି।
ଆମେ ଦୀର୍ଘ ଦିନ ଧରି କେତେ ଗୁଡ଼ିଏ ଦାବି ଯାହା ଲୋକଙ୍କ ସହିତ ସମ୍ପୃକ୍ତ, ସେଗୁଡ଼ିକ ଆଜି ରାଜ୍ୟ ସରକାରଙ୍କୁ ଦାବି ଲେଖିକରି ଜଣାଇବୁ। ତ ବିଭିନ୍ନ ଦାବି ବାରମ୍ବାର କହିଲା ପରେ ନ ହେବାର ଥର ଆମେ ଏଇ ପଦକ୍ଷେପ ନେବାକୁ ଯାଉଛୁ ଏବଂ ଏ ବୈଠକ ଯେଉଁ ହେଉଛି ଏଇଟା ଚରମ ପଦକ୍ଷେପ, ଆମେ ସେଦିନ ଘୋଷଣା କରିବୁ।
ପୁଣି ଗିରଫ ହେଉ ଜାମିନ ପାଇଲେ ବ୍ୟବସାୟୀ ବିଜୟ ମାଲ୍ୟା। ବେଆଇନ ଅର୍ଥ କାରବାର ଅଭିଯୋଗରେ ଆଜି ତାଙ୍କୁ ଗିରଫ କରିଥିଲା ଲଣ୍ଡନ ପୋଲିସ। ତେବେ ପରେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା। ପୂର୍ବରୁ ମଧ୍ୟ ବିଜୟ ମାଲ୍ୟାଙ୍କୁ ଏପ୍ରିଲ 18ରେ ଗିରଫ କରାଯାଇଥିଲା। ସେତେବେଳେ ମଧ୍ୟ ତାଙ୍କୁ ତୁରନ୍ତ ବେଲ୍ ମିଳିଥିଲା। ଗତବର୍ଷ ମାର୍ଚ୍ଚ ମାସରେ ଭାରତରୁ ଫେରାର ହେବା ପରଠାରୁ ମାଲ୍ୟା ଲଣ୍ଡନରେ ରହୁଛନ୍ତି। ବିଜୟ ମାଲ୍ୟା ଭାରତର ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଠାରୁ 9000 କୋଟି ଟଙ୍କାରୁ ଅଧିକ ଋଣ ନେଇଛନ୍ତି। ଋଣ ଟଙ୍କାକୁ ସେ ବେଆଇନ ଭାବରେ ଆମେରିକା, ଲଣ୍ଡନ, ଫ୍ରାନ୍ସ ଓ ଆୟାରଲାଣ୍ଡରେ ବିନିଯୋଗ କରିଥିବା ଜଣାପଡ଼ିଛି। ଏନେଇ ନିକଟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ତେଣୁ ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ପାଇଁ ଦୁଇ ତଦନ୍ତକାରୀ ସଂସ୍ଥା ଲଣ୍ଡନ କୋର୍ଟରେ ତଥ୍ୟ ଦାଖଲ କରିପାରନ୍ତି। 2017 ବର୍ଷ ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଛନ୍ତି 3 ଆମେରିକୀୟ ବୈଜ୍ଞାନିକ। ଆଜି ଏନେଇ ନୋବେଲ ପୁରସ୍କାର କମିଟି ପକ୍ଷରୁ ଘୋଷଣା ହୋଇଛି। ଏହି 3 ଆମେରିକୀୟ ପଦାର୍ଥ ବିଜ୍ଞାନୀ ହେଲେ ବ୍ୟାରି ବାରିସ୍, କିପ୍ ଥୋର୍ନେ ଓ ରେନର ୱେସ୍। ମାଧ୍ୟାକର୍ଷଣ ତରଙ୍ଗ ଉପରେ ଗବେଷଣା ପାଇଁ ଏହି ତିନି ଜଣ ନୋବେଲ ପୁରସ୍କାର ପାଇବେ। ମହାକାଶରେ ଦୁଇଟି ବ୍ଲାକ୍ ହୋଲ୍ର ଧକ୍କାରୁ ସୃଷ୍ଟି ହେଉଥିବା ମାଧ୍ୟାକର୍ଷଣ ତରଙ୍ଗକୁ ଚିହ୍ନଟ କରିବା ପାଇଁ କାର୍ଯ୍ୟ କରୁଥିବା ଲିଗୋ ଅବଜରଭେଟୋରୀ ଏହି 3 ବୈଜ୍ଞାନିକଙ୍କର ମାନସ ମନ୍ଥନ କରିଥିଲେ। ଶେଷରେ ହେଡଲାଇନ୍ସ ପୁଣିଥରେ। ଚାଷ ଉଜାଡ଼ିଲା ସଂସାର, ଫସଲ ହାନିକୁ ନେଇ ଜୀବନ ହାରିଲେ ନୂଆପଡ଼ାର ଚାଷୀ ଯଦୁମଣି। ଏଣେ ମରୁଡ଼ି ସ୍ଥିତି ସମୀକ୍ଷା କଲେ ନବୀନ, 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜଙ୍ଗଲ ଆଇନ ଉଲ୍ଲଂଘନ ଓ ଅଧିକ ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। 2900 କୋଟି ଜରିମାନା ଆଦାୟ ଲାଗି ସରକାରଙ୍କ ଲକ୍ଷ୍ୟ, ଖଣି ମାଲିକଙ୍କ ବିରୋଧ। ବିଜେପୁରକୁ ନେଇ ବିଜେପିରେ ବିଦ୍ରୋହ। ବରଗଡ଼ ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ଚାହିଁଲେ ନାରାୟଣ। ଅଶୋକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ପଦକ୍ଷେପ। ଏଣେ ସୁଶାନ୍ତଙ୍କ ଇଙ୍ଗିତ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ବିଜେପିର ଯୁଦ୍ଧଂଦେହୀ ଡାକରା। ନବୀନଙ୍କୁ ପାଲଟା ବାଣ ଛାଡ଼ିଲେ ଧର୍ମେନ୍ଦ୍ର, ବିଜେଡି ରଖିଲା ଜବାବ।
ଡ୍ରାଇଭରଙ୍କ ସତର୍କତାରୁ ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଲା ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍। ସତ ହେଲା ଟ୍ରାକ୍ରେ ତ୍ରୁଟି ଆଶଙ୍କା। ପୁରସ୍କୃତ ହେବେ 3 ରେଳ କର୍ମଚାରୀ। ଦାବି ପୂରଣ ନେଇ ଆନ୍ଦୋଳନକୁ ଜୋରଦାର କଲେ ଅଙ୍ଗନବାଡି କର୍ମୀ। ପିଏମ୍ଜିରେ ପ୍ରତିବାଦ ସଭା। ଏଣେ ଅଙ୍ଗନବାଡି କେନ୍ଦ୍ରରେ ତାଲା। ପିଲାଙ୍କ ପାଠପଢ଼ା, ଖାଦ୍ୟ ବଣ୍ଟନ ଠପ୍। ସମୟ ଅଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।